Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ତ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ଆମେ ଯେଉଁ ଆମର ସିଡିପି କ୍ଲାସ୍ ଆମେ ପ୍ରଥମେ ଷ୍ଟାର୍ଟ କରିଛୁ। ତ ସିଡିପିର ଦୁଇଟି ଥିଓରି କ୍ଲାସ୍ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି ଆପଣମାନଙ୍କ ପାଇଁ। ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ସେମାନଙ୍କ ପାଇଁ ଜଣେଇ ଦିଏ, ବୃଦ୍ଧି ଓ ବିକାଶ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ରହୁଛି। ତ ବୃଦ୍ଧି ଓ ବିକାଶ କାହାକୁ କୁହନ୍ତି, ବୃଦ୍ଧି ଓ ବିକାଶ ଭିତରେ କ'ଣ ଡିଫରେନ୍ସ ରହୁଛି, ଏଇଟା ଗୋଟେ ମୁଁ ଫାର୍ଷ୍ଟ କ୍ଲାସ୍ ଅପଲୋଡ଼ କରିଥିଲି। ଆଣ୍ଡ ସେକେଣ୍ଡ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ, ଆମର ବିକାଶର ମୂଳ ନୀତି ଗୁଡ଼ିକ ମଧ୍ୟ ଆମେ ଭିଭିଡଲି ଆଲୋଚନା କରିଛେ। ବିକାଶର ବିଭିନ୍ନ ପର୍ଯ୍ୟାୟ ମଧ୍ୟ ସେଠି ମୁଁ ଆଲୋଚନା କରିଥିଲି। ତ ବିକାଶର ବିଭିନ୍ନ ପର୍ଯ୍ୟାୟଟି ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ତ ମୁଁ ସେକେଣ୍ଡ କ୍ଲାସ୍ରେ ତାର ଟେବୁଲଟି ଡିସ୍କସନ୍ କରିଥିଲି। ଏବେ ମୁଁ ଆପଣମାନଙ୍କ ପାଇଁ ଟିକେ ନୋଟ୍ ବନେଇ ଆଣିଛି। ତ ଏଇଟା ବିକାଶର ବିଭିନ୍ନ ପର୍ଯ୍ୟାୟ ଯେହେତୁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଟିକେ ସର୍ଟ ନୋଟ୍ ନେଇ ଆସିଛି। ତା ଉପରେ ଏବେ ଟିକେ ଆମେ ଆଲୋକପାତ କରିବା। ଦେନ୍ ତାପରେ ଆଜିର ମୁଖ୍ୟ ବିଷୟବସ୍ତୁ ରହୁଛି ଆମର ଫିଜିକାଲ ଡେଭଲପମେଣ୍ଟ, ଆମର ଶାରୀରିକ ବିକାଶ। ପିଲାମାନଙ୍କର ଯେଉଁ ଶାରୀରିକ, ଆବେଗିକ, ଆପଣଙ୍କର ନୈତିକ, ବୌଦ୍ଧିକ ସବୁ ବିକାଶ ଗୁଡ଼ିକ ରହୁଛି। ତ ଆଜି ଆମର ମେନ୍ ଟପିକ୍ ହେଉଛି ପିଲାର ଶାରୀରିକ ବିକାଶ। ଆପଣଙ୍କର ଶୈଶବାବସ୍ଥାର ଶାରୀରିକ ବିକାଶ, ବାଲ୍ୟାବସ୍ଥାର ଶାରୀରିକ ବିକାଶ, କୈଶୋରାବସ୍ଥାର ଶାରୀରିକ ବିକାଶ ଭିଭିଡଲି ଆଜି ଆମେ ଡିସ୍କସନ୍ କରିବା। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନଙ୍କୁ ଓଟିଇଟି, ଓଜେଟି କ୍ୱାଲିଫାଏ କରିବା ବହୁତ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଦେବା। ବିକାଶର ବିଭିନ୍ନ ପର୍ଯ୍ୟାୟ। ବିକାଶର ପାଞ୍ଚଟି ପର୍ଯ୍ୟାୟ କ'ଣ କ'ଣ ରହିଛି? ଆମର ପାଞ୍ଚଟି ପର୍ଯ୍ୟାୟ ଆପଣଙ୍କର ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା ଏଣ୍ଡ ଆମର ବାର୍ଦ୍ଧକ୍ୟାବସ୍ଥା। ତ ଫ୍ରେଣ୍ଡସ୍, ଟିକେ ଆପଣଙ୍କୁ ମୁଁ କହିଥିଲି ପ୍ରତି ବିଷୟର ଗୋଟେ ଗୋଟେ କପି କରିବାକୁ। ତ ସିଡିପିର କପିଟା ବାହାର କରିକି ଆପଣମାନେ ଏଇଟାକୁ ଟିକେ ନୋଟ୍ କରିନିଅନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବୋଥ୍ ପେପର 1 କି ପେପର 2, ଯେଉଁମାନେ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ ଲାଷ୍ଟ ଦୁଇଟା କ୍ଲାସ୍ କରିଥିଲି ଆଣ୍ଡ ଆଜିର ଏଇ କ୍ଲାସ୍। ତ ଫ୍ରେଣ୍ଡସ୍, ପାଞ୍ଚଟି ଅବସ୍ଥା ଦେଖିଲେ। ତ ଶୈଶବାବସ୍ଥା ଆମର ଜନ୍ମଠାରୁ 3 ବର୍ଷ ଆଣ୍ଡ ବାଲ୍ୟାବସ୍ଥା 3 ବର୍ଷରୁ 10ରୁ 12 ବର୍ଷ। ଦେନ୍ ଆପଣଙ୍କର କୈଶୋରାବସ୍ଥା ହେଉଛି 10-12ରୁ 19 ବର୍ଷ, ପରିଣତ ଅବସ୍ଥା 19 ବର୍ଷରୁ 60 ବର୍ଷ ଆଣ୍ଡ ବାର୍ଦ୍ଧକ୍ୟ ଅବସ୍ଥା 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। କାହିଁକି ନା ଆମେ ଆଲୋଚନା କରିଥିଲେ, ବିକାଶଟି ଆମର ପିଲାଟି ଆପଣଙ୍କର ମାତୃ ଗର୍ଭରୁ ତାର ବିକାଶଟି ଷ୍ଟାର୍ଟ ହେଇଥାଏ। ମାତୃ ଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ପିଲାର ବିକାଶଟି ଚାଲିଥାଏ। କାହିଁକି ନା ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ଏବେ ଆମେ ଦେଖିବା ବାଲ୍ୟାବସ୍ଥା, କୈଶୋରାବସ୍ଥା ଏଗୁଡ଼ିକୁ ସବୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ବାଲ୍ୟାବସ୍ଥା 3 ବର୍ଷରୁ 10-12 ବର୍ଷ, ଏବେ ମୁଁ କହିଲି। ତ ବାଲ୍ୟାବସ୍ଥାକୁ ଦୁଇ ଭାଗରେ ଭାଗ କରାଯାଇଛି ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ଆଣ୍ଡ ଶେଷ ବାଲ୍ୟାବସ୍ଥା। ଗୋଟେ ଗୋଟେ ଜାଗାର ଶେଷ ବାଲ୍ୟାବସ୍ଥାକୁ ପ୍ରାନ୍ତ ବାଲ୍ୟାବସ୍ଥା ମଧ୍ୟ କୁହାଯାଏ। ତ ଆଦ୍ୟ ବାଲ୍ୟାବସ୍ଥାଟା ଆପଣଙ୍କର 3ରୁ 6 ବର୍ଷ, ଶେଷ ବାଲ୍ୟାବସ୍ଥାଟା 6ରୁ 10-12 ବର୍ଷ। ତ ଫ୍ରେଣ୍ଡସ୍, ଏଟାକୁ ବି ଟିକେ ନୋଟ୍ କରିନିଅନ୍ତୁ, ବେଲେ ଆପଣଙ୍କୁ ବୁଝିବାକୁ ଇଜି ହବ ଆଣ୍ଡ ଏକ୍ଜାମ ଆଗ ଦିନ ଟିକେ ଆପଣ ନଜର କରିକି ଯାଇପାରିବେ। କୈଶୋରାବସ୍ଥା 10-12ରୁ 19 ବର୍ଷ ଏଣ୍ଡ ଆପଣଙ୍କର କୈଶୋରାବସ୍ଥାକୁ ଦୁଇ ଭାଗରେ ଭାଗ କରାହେଇଛି, ପ୍ରାକ୍ କୈଶୋରାବସ୍ଥା ଆଣ୍ଡ କୈଶୋରାବସ୍ଥା। ତ ପ୍ରାକ୍ କୈଶୋରାବସ୍ଥା 10-12ରୁ 13-14 ବର୍ଷ ଆଣ୍ଡ କୈଶୋରାବସ୍ଥାଟା ଆପଣଙ୍କର 13-14 ବର୍ଷରୁ 19 ବର୍ଷ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ପରିଣତ ଅବସ୍ଥା। ପରିଣତ ଅବସ୍ଥାଟା 19 ବର୍ଷରୁ 60 ବର୍ଷ। ତ ସେଇ ପରିଣତ ଅବସ୍ଥାକୁ ପୁଣି ଦୁଇ ଭାଗରେ ଭାଗ କରାହେଇଛି। ଆପଣଙ୍କର ହେଇଗଲା ଆଦ୍ୟ ପରିଣତ ଅବସ୍ଥା ଆଣ୍ଡ ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା ହେଉଛି 19 ବର୍ଷରୁ 40 ବର୍ଷ ଆଣ୍ଡ ପରିଣତ ଅବସ୍ଥା ହେଉଛି 40 ବର୍ଷରୁ 60 ବର୍ଷ। ତ ୟାକୁ ମଧ୍ୟ ଟିକେ ନୋଟ୍ କରିନିଅନ୍ତୁ। ଦେନ୍ ଦେଖିବା ବାର୍ଦ୍ଧକ୍ୟାବସ୍ଥା, 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ବିକାଶର ବିଭିନ୍ନ ପର୍ଯ୍ୟାୟ ଆଉ ପର୍ଯ୍ୟାୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତେରୁ କେତେ ବୟସ ଦିଆଯାଇଛି, ତାକୁ ତ ସବୁ ଆପଣମାନଙ୍କ ପାଇଁ ନୋଟ୍ କରିଥିଲି। ଆପଣମାନେ ଏହାକୁ ନୋଟ୍ କରିନେଲେ। ଏବେ ଆମେ ଡିସ୍କସନ୍ କରିବା ଆଜିର ମେନ୍ ଟପିକ୍, ଶାରୀରିକ ବିକାଶ, ଫିଜିକାଲ।
ଡେଭଲପମେଣ୍ଟ। ତ ପ୍ରଥମେ ଆପଣଙ୍କର ଜନ୍ମଠାରୁ 3 ବର୍ଷ, ଯୋଉଟା ଆପଣଙ୍କର ଶୈଶବାବସ୍ଥା। ଶୈଶବାବସ୍ଥାରେ ଆପଣଙ୍କର ବିକାଶଟି ବହୁତ କ୍ଷିପ୍ର ଦିଗରେ ଯାଇଥାଏ, କ୍ଷିପ୍ର ଗତିରେ ଗତି କରିଥାଏ। ଏଣ୍ଡ କୈଶୋରାବସ୍ଥାରେ ମଧ୍ୟ ଆପଣଙ୍କର ବିକାଶ କ୍ଷିପ୍ର ହେଇଥାଏ, କିନ୍ତୁ ବାଲ୍ୟାବସ୍ଥା ସମୟରେ ଟିକେ ଆପଣଙ୍କର ମନ୍ଥର ଗତିରେ ବିକାଶଟି ଚାଲିଥାଏ। ତ ଏବେ ଡିସ୍କସନ କରିବା, ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବାବସ୍ଥା। ମେନ୍ ପଏଣ୍ଟ, ବିକାଶର ପ୍ରଥମ ପର୍ଯ୍ୟାୟ କ'ଣ? ଶୈଶବାବସ୍ଥା। ତ ଜନ୍ମଠାରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଉଛି? ଶୈଶବାବସ୍ଥା କୁହାଯାଉଛି। ଜନ୍ମ ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ଥାଏ। ଯେତେବେଳେ ପିଲାଟି ଜନ୍ମ ହୁଏ, ସେତେବେଳେ ତାର ଶାରୀରିକ ବୃଦ୍ଧି କମ୍ପ୍ଲିଟ ହେଇନଥାଏ, ଅସମ୍ପୂର୍ଣ୍ଣ ଥାଏ। ଜନ୍ମ ହେବାର ପ୍ରଥମ ବର୍ଷରେ ତାର ଶାରୀରିକ ଗଠନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଏ। ମୁଁ ଏବେ ଆପଣଙ୍କୁ କହିଲି କି ନାହିଁ, ଶୈଶବାବସ୍ଥାରେ ପିଲାର ଶାରୀରିକ ବିକାଶ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗେ। ଦ୍ରୁତ ଗତିରେ କେତେବେଳେ? ଆପଣଙ୍କର ଜନ୍ମର ପ୍ରଥମ ବର୍ଷରେ। ଏହାପରେ ତାର ଶରୀରର ଓଜନ ଓ ଉଚ୍ଚତା ପ୍ରାୟ ଧିମେଇ ଆସେ। ତ ଆପଣଙ୍କର କ୍ୱେଶ୍ଚେନ୍ ଏମିତି ଆସିଯିବ, ଯେମିତି ଏସଓଟିଟିରେ ଆପଣଙ୍କର ଟିକେ ବୁଲେଇକି ଆସିଥିଲା। ପିଆଜେଟଙ୍କ ଥିଓରିର ଆପଣଙ୍କର ପିଲାଟି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବ ତାର 1ରୁ 2 ବର୍ଷ ଭିତରେ ସେ ଜାଣିବା ଷ୍ଟାର୍ଟ କରେ। ଏସଓଟିଟିରେ ଗୋଟେ କ୍ୱେଶ୍ଚେନ୍ ଦେଇଦେଲା, 1 ବର୍ଷ ନ ଦେଇକି ଦେଇଦେଲା ହାରାହାରି 12 ମାସରୁ। ତ ସେଇଟା ଆପଣଙ୍କୁ ଟିକେ ବୁଦ୍ଧି ଖଟେଇବାକୁ ପଡିବ। 12 ମାସ ମାନେ 1 ବର୍ଷ। ତ ଠିକ ସେମିତି ଆପଣ କାହିଁକି ଉଦାହରଣ ଦଉଛି ନା, ଜନ୍ମ ହେବାର ଏଠି ଯୋଉ ପ୍ରଥମ ବର୍ଷରେ ଦେଲା, ସେଠି ଆପଣଙ୍କର ଦେଇଦବ ଜନ୍ମ ହେବାରେ ହାରାହାରି 6 ମାସ, ହାରାହାରି 12 ମାସ। ତ ଏଟାକୁ ଆପଣଙ୍କୁ ବୁଝିବାକୁ ପଡିବ ଯେ 12 ମାସ ମାନେ ପ୍ରଥମ ବର୍ଷ ଭିତରେ, ପ୍ରଥମ ବର୍ଷରେ ତାର ଶାରୀରିକ ଗଠନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଏ। ତାପରେ ଆସ୍ତେ ଆସ୍ତେ ସେଟା ଧିମେଇ ଯାଏ ବା ମନ୍ଥର ହେଇଯାଏ। ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡକୁ ଗତି କରିଥାଏ। ଏଇଟା ମଧ୍ୟ ଗୋଟେ ଏସଓଟିଟିର କ୍ୱେଶ୍ଚେନ୍ ଥିଲା। ତାଳୁରୁ ତଳିପା ଯୋଉ ବୃଦ୍ଧିକୁ ତାକୁ କଣ କୁହାଯାଏ? ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ଶିଶୁର ମାଂସପେଶୀ ଓ ଶକ୍ତିର ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ଫଳରେ ପିଲାଟି ତାର ଶୈଶବାବସ୍ଥାରେ ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବଡିଆଁ ମାରିବା, ଏକ ପାଦରେ ଡେଇଁବା ଆରମ୍ଭ କରିଥାଏ। ତ ଏଇଟା ହେଉଛି ତାର ଶୈଶବାବସ୍ଥାର ଶାରୀରିକ ବିକାଶ। ବିକାଶର ଅଗ୍ରଗତି ସହିତ ତାର ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାନ୍ତି। ଏଇ ଯୋଉ ଏଠି ଫ୍ରେଣ୍ଡସ୍ ଇନ୍ଦ୍ରିୟ କଥା କହିଲା, ସେଥିପାଇଁ ବୌଦ୍ଧିକ ବିକାଶରେ ପିଆଜେଟ୍ କୁହନ୍ତି ପିଲାର ଇନ୍ଦ୍ରିୟାନୁଭୂତିର ବିକାଶ ହୋଇଥାଏ ଶୈଶବାବସ୍ଥାରେ। ଏ କଥା କିଏ କୁହନ୍ତି? ପିଆଜେଟ୍ କୁହନ୍ତି। ତାଙ୍କର ସମ୍ବେଦୀକାରକ ପର୍ଯ୍ୟାୟରେ ପିଲାର ଇନ୍ଦ୍ରିୟାନୁଭୂତିର ବିକାଶ ହୋଇଥାଏ। ଏଠି ମଧ୍ୟ ଆମେ ଦେଖିଲେ ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହେଇଥାଏ। ଶୈଶବାବସ୍ଥା ପରେ ଶିଶୁ ବାଲ୍ୟାବସ୍ଥାରେ ପଦାର୍ପଣ କରେ। ଆପଣଙ୍କର ଜନ୍ମରୁ 3 ବର୍ଷ ପରେ ପିଲା କୋଉଠିକି ଯାଏ? ବାଲ୍ୟାବସ୍ଥାକୁ ଯାଏ। ତ ଆପଣଙ୍କର ବାଲ୍ୟାବସ୍ଥାକୁ ଦୁଇ ଭାଗରେ ଭାଗ କରାହେଇଛି, ଦୁଇଟି ପର୍ଯ୍ୟାୟରେ ଭାଗ କରାହେଇଛି। ପ୍ରଥମଟା କଣ? ଆଦ୍ୟ ବାଲ୍ୟାବସ୍ଥା। ଦ୍ୱିତୀୟଟି ହେଲା ଶେଷ ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥା ବା ପ୍ରାନ୍ତ ବାଲ୍ୟାବସ୍ଥା। ତ ପ୍ରଥମଟା ହଉଛି ଆପଣଙ୍କର 3ରୁ 6 ବର୍ଷ, ଏହାକୁ ଆଦ୍ୟ ବାଲ୍ୟାବସ୍ଥା ଏହି ପର୍ଯ୍ୟାୟକୁ କୁହାଯାଏ। ଆପଣଙ୍କର ଦ୍ୱିତୀୟ ହଉଛି କଣ? 6 ବର୍ଷରୁ 10-12 ବର୍ଷ ବୟସ ପର୍ଯ୍ୟନ୍ତକୁ ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥା କୁହାଯାଏ। ଏଇଠି ଆପଣଙ୍କୁ ଗୋଟେ ମୁଁ କଥା କହୁଛି, ଏସଓଟିଟିରେ ଆପଣଙ୍କର ଗୋଟେ କ୍ୱେଶ୍ଚନ ଆସିଥିଲା, ପିଲାଟିର ପ୍ରାଥମିକ ଶିକ୍ଷା କୋଉ ବୟସରେ ହେଇଥାଏ? ପ୍ରାଥମିକ ଶିକ୍ଷା ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ନା ଶେଷ ବାଲ୍ୟାବସ୍ଥା? ଯେହେତୁ ପ୍ରାଥମିକ ଶିକ୍ଷାଟା ଆପଣଙ୍କର 6 ବର୍ଷରୁ ଷ୍ଟାର୍ଟ ହଉଛି କି ନାହିଁ? ପ୍ରଥମ ଶ୍ରେଣୀରୁ ଆପଣଙ୍କର 6 ବର୍ଷରୁ ଆରମ୍ଭ ହଉଛି ପ୍ରାଥମିକ ଶିକ୍ଷା। ତ ଏଇଟା କଣ ହଉଛି, ଯେହେତୁ ଆପଣଙ୍କର ଏଇଟା ହଉଛି ଶେଷ ବାଲ୍ୟାବସ୍ଥା, 6ରୁ 10-12 ବର୍ଷ, ପ୍ରଥମରୁ ପଞ୍ଚମ ଶ୍ରେଣୀ, ତ ସେଇଠି ଆପଣ ଆଦୌ ବି କନଫ୍ୟୁଜ ହେବେନି। ଆପଣ ସେଠି ବାଲ୍ୟାବସ୍ଥା ଭାବିକି, ଯେହେତୁ ପ୍ରାଥମିକ ଶ୍ରେଣୀ ବାଲ୍ୟାବସ୍ଥା ଭାବିକି ପ୍ରାରମ୍ଭିକ ବାଲ୍ୟାବସ୍ଥା ବା ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ବୋଲି ଆଦୌ ବି ଠିକ କରିବେ ନାହିଁ। ସେଠି ଆପଣଙ୍କୁ କରିବାକୁ ପଡିବ ଶେଷ ବାଲ୍ୟାବସ୍ଥା। ପିଲାର ପ୍ରାଥମିକ ଶିକ୍ଷାଟା ଶେଷ ବାଲ୍ୟାବସ୍ଥାରେ ହୋଇଥାଏ, 6 ବର୍ଷରୁ 10-12 ବର୍ଷ ଭିତରେ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଇଟା ହଉଛି ଆମର ଶୈଶବାବସ୍ଥାର ଶାରୀରିକ ବିକାଶ କଥା ଗଲା। ତାପରେ ଆମେ ଦେଖିବା ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ବିକାଶଟା କଣ ହଉଛି ଦେଖିବା। ଆପଣଙ୍କୁ ମୁଁ କହିଲି ଯେ ଆପଣଙ୍କର ଶୈଶବାବସ୍ଥା ଆଉ କୈଶୋରାବସ୍ଥାରେ ପିଲାର ବିକାଶଟି ଦ୍ରୁତ ଗତିରେ ହେଇଥାଏ, କିନ୍ତୁ ଶୈଶବାବସ୍ଥା ପରେ ଏଣ୍ଡ କୈଶୋରାବସ୍ଥା ପୂର୍ବରୁ, ଯୋଉଟା ଆପଣଙ୍କର ବାଲ୍ୟାବସ୍ଥା, ସେଇ ସମୟରେ ବିକାଶଟି ମନ୍ଥର ଗତିରେ ଚାଲିଥାଏ, ଶିଥିଳ ଗତିରେ ଚାଲିଥାଏ, ଧିମେଇ ଯାଇଥାଏ। ତ ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଶିଥିଳ ଗତିରେ ଚାଲେ। ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କ ଉଚ୍ଚତା ଓ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ ନାହିଁ। ଏହି ପର୍ଯ୍ୟାୟରେ ବାଳକ ବାଳିକାଙ୍କ ଉଚ୍ଚତା ବା ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏନି। ଏଇଟା ଗୋଟେ ମନେ ରଖିବେ। ପ୍ରାୟ ଟିକେ ନୋଟ୍ କରିନେବେ ଫ୍ରେଣ୍ଡସ୍, ପ୍ରାୟ 5 ବର୍ଷ ବୟସ ବେଳକୁ ସେମାନଙ୍କର ଉଚ୍ଚତା 112 ସେଣ୍ଟିମିଟର ହୋଇଯାଇଥାଏ। 5 ବର୍ଷ ବୟସ ବେଳକୁ ପିଲାର ଉଚ୍ଚତା ପ୍ରାୟ 112 ସେଣ୍ଟିମିଟର ହୋଇଯାଇଥାଏ। ଏହି ପର୍ଯ୍ୟାୟରେ ବାର୍ଷିକ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ବୃଦ୍ଧି ପାଇଥାଏ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଦ୍ୟ ବାଲ୍ୟାବସ୍ଥାରେ ପିଲାର ବାର୍ଷିକ କେତେ ଉଚ୍ଚତା ବୃଦ୍ଧି ପାଏ? 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର। ଆଦ୍ୟ ବାଲ୍ୟାବସ୍ଥାର ପିଲାର ବାର୍ଷିକ ଉଚ୍ଚତା 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ବର୍ଷକୁ। ସେମାନଙ୍କର ଶରୀର ଉଚ୍ଚତା ତୁଳନାରେ ଓଜନର ବେଶୀ ବୃଦ୍ଧି ହୋଇନଥାଏ। ସେଥିପାଇଁ ପିଲାମାନେ ଆଦ୍ୟ ବାଲ୍ୟାବସ୍ଥାରେ ଅଧିକ ପତଳା ଆଉ ଡେଙ୍ଗା ଦେଖାଯାଆନ୍ତି। ଯେହେତୁ ଲମ୍ବଟା, ଉଚ୍ଚତାଟା ଅଧିକ ବଢୁଥାଏ, କିନ୍ତୁ ସ୍ୱାସ୍ଥ୍ୟଟା, ଓଜନଟା ବେଶୀ ବଢୁନଥାଏ, ସେଥିପାଇଁ ସେଇ ସମୟରେ ପିଲାମାନେ ପତଳା ଆଉ ଡେଙ୍ଗା ଜଣା ପଡନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇ ସମୟରେ ହୁଏ, ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଟଏଲେଟ ଟ୍ରେନିଂ ଶୀଘ୍ର ସେମାନେ ଆପଣ ନଲେଜଟି ଗେନ୍ କରିନିଅନ୍ତି। ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଟଏଲେଟ ଟ୍ରେନିଂଟା ଆଦ୍ୟ ବାଲ୍ୟାବସ୍ଥାରେ ଶିଖି ଯାଆନ୍ତି। ଏଠି ବାଳକ ବାଳିକା କଥା ତ ଗଲା, ଏଠି ପିତାମାତାଙ୍କ ତାଲିମ ଉପରେ ମଧ୍ୟ ଟଏଲେଟ ଟ୍ରେନିଂଟା ନିର୍ଭର କରେ। ପିତାମାତା ପିଲାକୁ ଟଏଲେଟ ଟ୍ରେନିଂ ଶିଖେଇବା ଦରକାର। ଏହି ବୟସରେ ବାଳକ ବାଳିକା ମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ ଓ କାର୍ଯ୍ୟକ୍ଷମ ହୋଇଉଠେ। ଆପଣଙ୍କୁ କ୍ୱେଶ୍ଚନ ଆସିଯିବ, ବାଳକ ବାଳିକା ମାନଙ୍କର ମାଂସପେଶୀ ଅଧିକ ଶକ୍ତ ଓ କାର୍ଯ୍ୟକ୍ଷମ କେଉଁ ପର୍ଯ୍ୟାୟରେ ହୁଏ? ଆଦ୍ୟ ବାଲ୍ୟାବସ୍ଥାରେ। ଫଳରେ ନିଜ ଶରୀରର ସମତୁଳନ ରକ୍ଷା କରି ସେମାନେ ଗଛ ଚଢିବା, କାନ୍ଥ ଉପରେ ଚଢିବା, ପାହାଚ ଚଢିବା, ବଲ୍ ଫିଙ୍ଗିବା, ଖେଳକୁଦରେ ନିମଗ୍ନ ରୁହନ୍ତି। ସେମାନଙ୍କର ମାଂସପେଶୀର ବୃଦ୍ଧି ତୁଳନାରେ ସେମାନେ କଲମ ଓ ପେନସିଲ ଧରି ଚିତ୍ର ଆଙ୍କିବା, ଲେଖାଲେଖି କରିବା ଆରମ୍ଭ କରନ୍ତି। ଏଇଟା ଗଲା କମ୍ପ୍ଲିଟ ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ବିକାଶ। ଦେନ୍ ଦେଖିବା ପ୍ରାନ୍ତ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥା, 6ରୁ 10-12 ବର୍ଷ। ବାଲ୍ୟାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟରେ ବାଳକ ବାଳିକା ମାନଙ୍କର ଶାରୀରିକ ବିକାଶ ରହି ରହି ଘଟିବା ପରିଲକ୍ଷିତ ହେଇଥାଏ। ଏଇଟା ମୁଁ କହୁଥିଲି ଟିକେ ଆଗରୁ, ଦ୍ରୁତ ଗତିରେ ହୁଏନି, ରହି ରହି ଘଟେ, ମନ୍ଥର ଗତିରେ ଘଟେ, ଶିଥିଳ ଗତିରେ ଘଟେ। ତ ଏହି ବୟସରେ ସେମାନଙ୍କ ଶରୀରର ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ। ଏହି ବୟସରେ ସେମାନଙ୍କର ଗଣ୍ଡି ତୁଳନାରେ ଯେହେତୁ ଉଚ୍ଚତାଟା ଅଧିକ ବଢେନି, ଏଇ ସମୟର ଉଚ୍ଚତାଟା ବଢେ, ସରି, ଓଜନଟା ବେଶୀ ବଢେନି, ଉଚ୍ଚତାଟା ବଢେ, ତ ସେଥିପାଇଁ ପିଲାମାନେ ଏଇ ସମୟରେ ଲମ୍ବା ଆଉ ପତଳା ଦେଖାଯାଆନ୍ତି। ଶରୀରର ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ଗତିରେ ବଡ଼ ଓ ଶକ୍ତ ହେବାରେ ଲାଗେ। 10 ବର୍ଷ ବୟସ ପର୍ଯ୍ୟନ୍ତ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓ ଓଜନିଆ ରୁହନ୍ତି। ଏଇଟା ହେଉଛି ଗୋଟେ କ୍ୱେଶ୍ଚେନ୍ ଆପଣଙ୍କର ଆସିଲା। ଆପଣଙ୍କର ପ୍ରାୟ କ୍ୱେଶ୍ଚେନ୍ ଆସେ, ପ୍ରାନ୍ତ ବାଲ୍ୟାବସ୍ଥାରେ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓ ଓଜନିଆ। ଫ୍ରେଣ୍ଡସ୍, କାହିଁକି ମୁଁ ଷ୍ଟ୍ରେସ୍ ଦେଇକି କହୁଛି ନା, ପ୍ରତିଟି ଲାଇନରେ ଗୋଟେ କ୍ୱେଶ୍ଚେନ୍ ହବ, ପ୍ରତିଟି ଲାଇନରେ। ଯେହେତୁ ଆପଣଙ୍କର ଓଟିଇଟି ଆଉ 2-3 ମାସ ଭିତରେ ହେଇଯିବ, ତ ଆପଣଙ୍କର କ୍ୱେଶ୍ଚେନ୍ ବି ଟପ୍ ଆସେ ଓଟିଇଟିରେ, ତ ପ୍ରତିଟି ଲାଇନରେ କ୍ୱେଶ୍ଚେନ୍ ହବ। ଆପଣମାନେ ତ ଏଥିରେ ଏସ୍ଓଟିଟିରେ କ୍ୱେଶ୍ଚେନ୍ ଦେଖିଥିବେ। ପ୍ରତିଟି ଲାଇନର କ୍ୱେଶ୍ଚେନ୍, ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓ ଓଜନିଆ କେବେ ରହନ୍ତି? ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଏହି ବୟସରେ ପିଲାମାନଙ୍କର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିବା ଫଳରେ ସେମାନେ ଲେଖାଲେଖି, ପଢ଼ାପଢ଼ି, ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରିପାରନ୍ତି। ପିଲାମାନଙ୍କର ଶାରୀରିକ ବୃଦ୍ଧିର ଅଗ୍ରଗତି ସହିତ ନିଜ ଶରୀରର ପ୍ରତିମା, ଛବି ବିଷୟରେ ସେମାନଙ୍କର ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗେ। ତାହେଲେ ପିଲାମାନଙ୍କର ନିଜ ଶରୀରର ପ୍ରତିମା ବା ରୂପ ଛବି ବିଷୟରେ ଯୋଉ ସ୍ଥୂଳ ଧାରଣା ବୃଦ୍ଧି ପାଏ କୋଉ ବୟସରେ? ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଶରୀରର ପ୍ରତିମା ସମ୍ବନ୍ଧୀୟ ଧାରଣା କହିଲେ ଆମେ ବୁଝୁ ଶରୀର, ଏହାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସଚେତନତା ତଥା ଅନ୍ୟ ପିଲାଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ତୁଳନାରେ ନିଜର ଶାରୀରିକ ରୂପ ତଥା ଶକ୍ତି ଓ ଦକ୍ଷତାର ମୂଲ୍ୟାୟନ ଏହି ସମୟରେ ସେମାନେ କରିପାରନ୍ତି ଯେ ମୋ ଠାରୁ ସିଏ ନା ଡେଙ୍ଗା, ମୋ ଠାରୁ ସିଏ ନା ମୋଟା, ମୋ ଠାରୁ ସିଏ ନା ପତଳା। ଏଇ ଯୋଉ ସାଙ୍ଗ ସହିତ ଯୋଉ କମ୍ପେୟାର କରିବା, ନିଜ ଶରୀରକୁ ଅନ୍ୟ ସାଙ୍ଗ ସହିତ ଯୋଉ ତୁଳନା କରିବା, ଅଙ୍ଗ ପ୍ରତ୍ୟଙ୍ଗକୁ ତୁଳନା କରିବା, ଏଇ ଜିନିଷଟା ଆସିଥାଏ ତାଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଆପଣଙ୍କର ଶାରୀରିକ ରୂପ ତଥା ଶକ୍ତି ଏବଂ ଦକ୍ଷତାର ମୂଲ୍ୟାୟନ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ। ନିଜ ଶାରୀରିକ ରୂପ ତଥା ଶକ୍ତି ଏବଂ ଦକ୍ଷତାର ମୂଲ୍ୟାୟନ ପିଲାଟି କେବେ କରିପାରିଥାଏ? ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥାରେ। ନିଜ ଶାରୀରିକ ରୂପ, ଶକ୍ତି, ଦକ୍ଷତା ତଥା ଅନ୍ୟମାନଙ୍କ ସହିତ ତୁଳନାର ମୂଲ୍ୟାୟନ ସେ ପରବର୍ତ୍ତୀ ବାଲ୍ୟାବସ୍ଥାରେ କରେ। ଏହି ସଚେତନତା ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ବାଳକମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ତୁଳନା କରନ୍ତୁ କି ନାହିଁ, ବାଳିକାମାନେ ତାଙ୍କର ତୁଳନାଟା ଅନ୍ୟ ବାଳିକାଙ୍କ ସହିତ ଅଧିକା କରିଥାନ୍ତି। ପ୍ଲସ୍ ନିଜେ ନିଜର ଅଙ୍ଗ ପ୍ରତ୍ୟଙ୍ଗ, ନିଜ ଶାରୀରିକ ଦକ୍ଷତା ବିଷୟରେ ମୂଲ୍ୟାୟନ ଅଧିକା କରିଥାନ୍ତି। କିଏ? ବାଳକଙ୍କ ଅପେକ୍ଷା ବାଳିକାମାନେ ଅଧିକ କରିଥାନ୍ତି। ଏଟାକୁ ମନେ ରଖିବେ। ଶାରୀରିକ ଚେହେରା ସମ୍ବନ୍ଧୀୟ ଏହି ସଚେତନତା ଓ ଧାରଣା ପରବର୍ତ୍ତୀ ବୟସରେ ଆତ୍ମପ୍ରତ୍ୟୟର ବିକାଶର ସାହାଯ୍ୟ କରିଥାଏ। ଦେନ୍ ଦେଖିବା ଆମର ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥା ବୟସ ସୀମା 10-12 ବର୍ଷରୁ 13-14 ବର୍ଷ। ଏଇଟା ଆପଣଙ୍କର କୈଶୋରାବସ୍ଥା 13-14ରୁ 19 ବର୍ଷ। ତ ଏଠି ଆମେ ଦେଖିବା ପ୍ରାକ୍ କୈଶୋରାବସ୍ଥା। ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେଇଯାଏ। ଶରୀରର ପରିପକ୍ୱନ ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ ଆରମ୍ଭ ହେଇଯାଏ। ଏହି ପରିବର୍ତ୍ତନ ପ୍ରକ୍ରିୟା କୈଶୋର ଅବସ୍ଥାର ପ୍ରଥମ 2-3 ବର୍ଷ ପର୍ଯ୍ୟନ୍ତ ଲାଗି ରହେ। କିଶୋର ଅବସ୍ଥାର ପ୍ରଥମ 2-3 ବର୍ଷ ପର୍ଯ୍ୟନ୍ତ, ଏଇ ଯୋଉ 10-12ରୁ 13-14 ପର୍ଯ୍ୟନ୍ତ ପିଲାର ଯୋଉ ଶାରୀରିକ ପରିପକ୍ୱତା ଲାଗି ରହେ, ଏହି ସମୟକୁ କଣ କୁହାଯାଏ? ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥା, ପିଲାର ଯୋଉ ଶାରୀରିକ ପରିପକ୍ୱତା ଆପଣଙ୍କର ଲାଗି ରହେ 2-3 ବର୍ଷ, ତାକୁ ପ୍ରାକ୍ କୈଶୋରାବସ୍ଥା କୁହନ୍ତି। ପ୍ରାକ୍ କୈଶୋରାବସ୍ଥାକୁ କୈଶୋରାବସ୍ଥା ପ୍ରସ୍ତୁତି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ କୈଶୋରାବସ୍ଥାର ପ୍ରସ୍ତୁତି ସମୟ କାହାକୁ କୁହାଯାଏ? ଏଇଟା ଗୋଟେ କ୍ୱେଶ୍ଚନ ହେଇଗଲା। କୈଶୋରାବସ୍ଥାର ପ୍ରସ୍ତୁତି ସମୟ ପ୍ରାକ୍ କୈଶୋରାବସ୍ଥା, ବହୁତ ଇଜି, ମନେ ରଖିବେ ଫ୍ରେଣ୍ଡସ୍। ଏହି ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ହର୍ଲକଙ୍କ ମତରେ କ୍ଷିପ୍ର ନୁହେଁ କି ଧୀର ନୁହେଁ, କ୍ଷିପ୍ର ନୁହେଁ କି ଧୀର ମଧ୍ୟ ନୁହେଁ। ତ ଫ୍ରେଣ୍ଡସ୍, ହର୍ଲକ କଣ କହିଛନ୍ତି? ହର୍ଲକଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ। ନୋଟ କରିନେବେ ଫ୍ରେଣ୍ଡସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ହର୍ଲକଙ୍କ ମତରେ ଆପଣ କ୍ୱେଶ୍ଚନ ହେଲା, ପ୍ରାକ୍ କୈଶୋରାବସ୍ଥାର ପିଲାର ଶାରୀରିକ ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, କିଏ କହିଛନ୍ତି? ହର୍ଲକ କହିଛନ୍ତି। କିନ୍ତୁ ପ୍ରାୟ ଅଧିକାଂଶ ଲୋକଙ୍କ ବିଶ୍ୱାସ ଯେ ଏହି ଅବସ୍ଥାରେ ଶରୀରର ଦ୍ରୁତ ପରିବର୍ତ୍ତନ ଘଟିଥାଏ। ପ୍ରକୃତରେ ଏହି ପରିବର୍ତ୍ତନ ଏକ ବିଶେଷ ଓ ଅଦ୍ଭୁତପୂର୍ବ, ଯାହାକି ପୂର୍ବରୁ ଅଧିକାଂଶ ପରିବର୍ତ୍ତନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଛୋଟବେଳୁ ଶୈଶବାବସ୍ଥା, ବାଲ୍ୟାବସ୍ଥାରେ ଯାହା ବି ପରିବର୍ତ୍ତନ ହୁଏ, ପ୍ରାକ୍ କୈଶୋରାବସ୍ଥାର ପରିବର୍ତ୍ତନଟା ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ନା ପିଲାଟିର ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ସେ ଏହି ସମୟରେ ଆରମ୍ଭ କରିଥାଏ। ଏହି ଅବସ୍ଥାରେ ତାର ଯୌନାଙ୍ଗର ପରିବର୍ତ୍ତିତ ଲକ୍ଷଣମାନ ପରିଦୃଷ୍ଟ ହୁଏ। ତାହାର ସନ୍ତାନ ଉପଜାଇବା କ୍ଷମତାର ବିକାଶ ଆରମ୍ଭ ହୁଏ। ତାହାର ମୁଖ୍ୟ ତଥା ଆଭ୍ୟନ୍ତରୀଣ ଯୌନାଙ୍ଗ ଏବଂ ବାହ୍ୟ ତଥା ଗୌଣ ଯୌନାଙ୍ଗ ଗୁଡ଼ିକର ବୃଦ୍ଧି ଓ ବିକାଶ ଘଟି କାର୍ଯ୍ୟକ୍ଷମ ହେବାକୁ ଲାଗେ। ଏଇସବୁ ପରିବର୍ତ୍ତନ ଯେହେତୁ କୈଶୋରାବସ୍ଥାରେ ହେଉଛି, ତ ସେଥିପାଇଁ ପ୍ରାକ୍ କୈଶୋରାବସ୍ଥାରେ ହେଉଥିବା ପରିବର୍ତ୍ତନ ଅନ୍ୟ ଅବସ୍ଥାରେ ହେଉଥିବା ପରିବର୍ତ୍ତନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଝିଅମାନଙ୍କର ଗର୍ଭଧାରଣ କ୍ଷମତାର ପରିପକ୍ୱତା ଆସିନଥାଏ, ତାକୁ 18-19 ବର୍ଷ ପର୍ଯ୍ୟନ୍ତ ସମୟ ଲାଗେ। ପ୍ରାକ୍ କୈଶୋରାବସ୍ଥାର ଅନ୍ୟ ସବୁ ପରିବର୍ତ୍ତନ ଆସିଥିଲେ ମଧ୍ୟ ଗର୍ଭଧାରଣର କ୍ଷମତାର ପରିପକ୍ୱତା ଆସିନଥାଏ, 18-19 ବର୍ଷ ସମୟକୁ ଆସେ। ଏହି ସମୟରେ ଗର୍ଭାଶୟ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ପରିପକ୍ୱତା ହେତୁ ଏହା ସନ୍ତାନ ଧାରଣ କ୍ଷମତା ହୋଇନଥାଏ। ଆପଣଙ୍କର ସମ୍ପୂର୍ଣ୍ଣ ପରିପକ୍ୱତା ଆସିନଥାଏ, ଏହି ସମୟରେ ସନ୍ତାନ ଧାରଣ କ୍ଷମ ସିଏ ହୋଇନଥାଏ। ଏହି ଅବସ୍ଥାରେ ନାବାଳକ ଅବସ୍ଥାରେ ଥିବା ପିଲାଟି ପାଖରେ ସାବାଳକର ବାହ୍ୟ ଯୌନ ଲକ୍ଷଣ ଗୁଡ଼ିକ ଦେଖାଯାଏ। ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ କେବେ? ଆପଣଙ୍କର ପ୍ରାକ୍ କୈଶୋରାବସ୍ଥାରେ। ପୁଅମାନଙ୍କର ସ୍ୱପ୍ନ ଦୋଷ ଆରମ୍ଭ ହୁଏ। ଝିଅମାନଙ୍କ ଠାରେ ନାରୀ ସୁଲଭ ଗୁଣ, ପୁଅମାନଙ୍କ ଠାରେ ପୁରୁଷ ସୁଲଭ ଗୁଣ। ଏଇଟା ଗୋଟେ କ୍ୱେଶ୍ଚନ ପ୍ରାୟ ଆସେ। ଝିଅମାନଙ୍କ ଠାରେ ନାରୀ ସୁଲଭ ଗୁଣ, ପୁଅମାନଙ୍କ ଠାରେ ପୁରୁଷ ସୁଲଭ ଗୁଣ କେବେ ଦୃଷ୍ଟିଗୋଚର ହୁଏ? ଦେଇଥିବ ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା ଦେଇଥିବ। ଆପଣମାନେ ଆଦୌ କନଫ୍ୟୁଜ ହେବେନି ଯେ କୈଶୋରାବସ୍ଥା ବୋଲି। ଆପଣ ପୁରା ରଖିଦିଅନ୍ତୁ ମାଇଣ୍ଡରେ ପୁରା ଯେ ଏଟା ପ୍ରାକ୍ କୈଶୋରାବସ୍ଥା। ଆପଣ ଭାବି ନେବେ ଯେ ପୁରୁଷ ସୁଲଭ ଗୁଣ, ନାରୀ ସୁଲଭ ଗୁଣ ଆସୁଛି ମାନେ କନଫ୍ୟୁଜ ହେଇଯିବେ ଯେ ପ୍ରାକ୍ କୈଶୋରାବସ୍ଥା ନା କୈଶୋରାବସ୍ଥା। ଆଦୌ ବି କୈଶୋରାବସ୍ଥା ବୋଲି ଭାବିବେ ନାହିଁ, ପ୍ରାକ୍ କୈଶୋରାବସ୍ଥାରୁ ଲକ୍ଷଣଟି ପ୍ରକାଶ ପାଇଥାଏ। ପୁଅ ଓ ଝିଅ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି। ଉଚ୍ଚତା, ଓଜନ ଏହି ଅବସ୍ଥାରେ ବୃଦ୍ଧି ପାଏ। ମାଂସପେଶୀ ଅଧିକ ଟାଣ ଓ ଶକ୍ତ ହୁଏ। ଶରୀର ଅଧିକ କାର୍ଯ୍ୟକ୍ଷମ ହୁଏ। ଶରୀରର ବର୍ଦ୍ଧିଷ୍ଣୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟକ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଏଇଠି ଆମେ କମ୍ପ୍ଲିଟ ଫିଜିକାଲ ଡେଭଲପମେଣ୍ଟର ଡିସ୍କସନ କରିଦେଲେ। ଆଜିର ଆମେ ଏଇ ଯୋଉ କ୍ଲାସଟି କଲେ, ଏଇ କ୍ଲାସରୁ ଆମେ କଣ ଶିଖିଲେ, ସେଇ ପଏଣ୍ଟ ଗୁଡ଼ିକ ଉପରେ ଟିକେ ନଜର ପକେଇ ଦିଅନ୍ତୁ। ଯଦି ଆବଶ୍ୟକ ଭାବୁଛନ୍ତି, କପିରେ ଟିକେ ନୋଟ କରିନିଅନ୍ତୁ। ଆଜି ଆମେ ଶିଖିଲେ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ୍ରମ ଅନୁସାରେ ଶିଥିଳ ଗତିରେ ଚାଲେ। ଉଚ୍ଚତା ତୁଳନାରେ ଓଜନର ବୃଦ୍ଧି ଘଟୁଥିବାରୁ ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ଡେଙ୍ଗା ଓ ପତଳା ଜଣାପଡ଼ନ୍ତି। ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରିଥାନ୍ତି, ଯୋଉଟାକି ଆପଣଙ୍କର ଟଏଲେଟ ଟ୍ରେନିଂ। ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଶୀଘ୍ର ଶିଖିଥାନ୍ତି। ଦେନ୍ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ଆଗେଇ ଚାଲେ। ବିଶ୍ରାନ୍ତି ଭାବରେ ମାନେ ଧୀରେ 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 ଧୀରେ, ଆଦୌ ବି ଦ୍ରୁତ ଗତିରେ ଯାଏ ନାହିଁ। ଏହି ପର୍ଯ୍ୟାୟରେ ସେମାନେ ନିଜ ଶରୀରର ରୂପ ଛବି ବିଷୟରେ ସଚେତନ ହେବା ଆରମ୍ଭ କରନ୍ତି। ଏଇ ଯୋଉ ନିଜ ଶରୀରର ରୂପ ଛବି ବିଷୟରେ ସଚେତନ, ଏଇଟା ମଧ୍ୟ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଅଧିକ ହୋଇଥାନ୍ତି। ନିଜ ରୂପ ଛବି ସହିତ ସାଙ୍ଗମାନଙ୍କ ରୂପ ଛବିକୁ ମଧ୍ୟ ତୁଳନା କରିବାର ଦକ୍ଷତାର ମୂଲ୍ୟାୟନ ସେମାନେ କରନ୍ତି। ଏହି ପର୍ଯ୍ୟାୟରେ ପଢାପଢି ଓ ଲେଖାଲେଖିରେ ଯଥେଷ୍ଟ ଅଗ୍ରଗତି କରିପାରନ୍ତି। ପ୍ରାକ୍ କୈଶୋରାବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ ଆରମ୍ଭ କରିଥାଏ। ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ ଓ ପୁଅମାନଙ୍କର ସ୍ୱପ୍ନଦୋଷ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥା ଅପେକ୍ଷା ଏହି ସମୟରେ ଶରୀର ଅଧିକ ଶକ୍ତିଶାଳୀ ଓ କାର୍ଯ୍ୟକ୍ଷମ ହୋଇଥାଏ। ଝିଅମାନଙ୍କର ନାରୀ ସୁଲଭ ଗୁଣ, ପୁଅମାନଙ୍କର ପୁରୁଷ ସୁଲଭ ଗୁଣ ଆରମ୍ଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ଇମ୍ପୋର୍ଟାଣ୍ଟ ଡିସ୍କସନଟି ଆଜି ଆମେ କରିଦେଲେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବା ସହିତ ଓଟିଇଟି ଓ ଜେଟି 100% ଆପଣ କ୍ୱାଲିଫାଏ କରିବେ, ଏଥିରେ ଆଦୌ ବି ସନ୍ଦେହ ନାହିଁ। ଆଜି ପାଇଁ ଏତିକି। Take care.